ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସଟି ଓଡ଼ିଶାର ଆଶ୍ରମ ସ୍କୁଲ ତରଫରୁ ଆସିଛି ଓ ଏଥିରେ ବିଭିନ୍ନ ପ୍ରକାର ଭେକେନ୍ସି ରହିଛି ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ର। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି Office of the District Welfare Officer, DWO। ଏକ କଣ୍ଟ୍ରାକ୍ଚୁଆଲ୍ ଜବ୍ ଅଟେ। ଏଥିରେ ଯେଉଁ ପୋଷ୍ଟ ରହିଛି ତାହା ହେଲା ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ପାଇଁ। ଏହାକୁ ଆପଣମାନେ ଇମେଲ୍ ଜରିଆରେ ଆପ୍ଲାଏ କରିବେ। ଇମେଲ୍ ଆଇଡ଼ିଟି ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଥିବ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 31 ଜୁଲାଇ 2025। ଏହାକୁ both male and female apply କରିପାରିବେ। ଏହି ପଦବୀ ଗୁଡ଼ିକ ବିଭିନ୍ନ ଡିଷ୍ଟ୍ରିକ୍ଟରେ ବାହାରି ଅଛି, ଯେମିତିକି ସୁନ୍ଦରଗଡ଼, ଗଜପତି, ନବରଙ୍ଗପୁର, ଅନୁଗୁଳ, ଏହିସବୁ ଡିଷ୍ଟ୍ରିକ୍ଟମାନଙ୍କରେ ବାହାରି ଅଛି। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଆପ୍ଲାଏ କରୁଥିବେ, ଦେନ୍ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ସୋସିଆଲ ୱାର୍କ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ଏହିସବୁ ସବଜେକ୍ଟମାନଙ୍କରେ ଯଦି କରୁଛନ୍ତି ମାଷ୍ଟର ଡିଗ୍ରୀ, ତାହେଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣମାନେ କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ ପାଠ ପଢ଼ିଥିବେ କିମ୍ବା ଆପଣମାନେ ଡି ଫାର୍ମ କି ବି ଫାର୍ମ କରିଥିବେ, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଆପଣ ଯଦି ଏଜୁକେଟର ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣମାନେ ମିନିମମ୍ ବ୍ୟାଚଲର ଡିଗ୍ରୀ କରିଥିଲେ ଯେକୌଣସି ଡିସିପ୍ଲିନରେ ହେଉ, ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି ସାଇନ୍ସ କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ଜଲ୍ଦି ହେଇଯିବ। ଯଦି ଆପଣ art and craft cum music teacher ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣମାନେ ବ୍ୟାଚଲର କିମ୍ବା ଡିପ୍ଲୋମା କରିଥିବେ ଭିଜୁଆଲ୍ ଆର୍ଟରେ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। PT instructor cum yoga trainer ପାଇଁ ଆପଣଙ୍କର ଯେଉଁ ପଦବୀ ରହିଛି, ସେଥିରେ ଆପଣମାନେ BPEd କରିଥିବେ, ତ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ 21ରୁ 45 ବର୍ଷ ବୟସ ମଧ୍ୟରେ ହେଉଥିଲେ ଆପଣମାନେ ଏହି ପଦବୀମାନଙ୍କୁ ଆପ୍ଲାଏ କରିପାରିବେ। ଏଥିରେ ଥିବା ଏଜ୍ ରିଲାକ୍ସେସନ୍ ହେଉଛି OBC ପାଇଁ 3 ବର୍ଷ, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, PWD plus ST, SC ପାଇଁ 15 ବର୍ଷର ରହିଛି। ଏବେ ଦେଖିନେବା ସାଲେରୀ ବିଷୟରେ। ଫ୍ରେଣ୍ଡସ୍, ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଆପଣମାନଙ୍କୁ 23,170 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ପାରାମେଡ଼ିକାଲ ଷ୍ଟାଫ୍ କମ୍ ନର୍ସ ପାଇଁ ଆପଣଙ୍କୁ 11,916 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ଏଜୁକେଟର ପାଇଁ ଆପଣଙ୍କୁ 10,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। Art and craft cum music teacher ପାଇଁ ଆପଣଙ୍କୁ 10,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। PT instructor cum yoga trainer ପାଇଁ ଆପଣଙ୍କୁ 10,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଦେନ୍ ଆପଣଙ୍କର ଗୋଟେ ସିମ୍ପଲ୍ ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଦେନ୍ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏଥିରେ ଆପଣଙ୍କର ଟୋଟାଲ୍ ମାର୍କ ରହିଛି 100 ମାର୍କ। ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ 10 ମାର୍କ, +2 ପାସ୍ କରିଛନ୍ତି ତାହେଲେ 15 ମାର୍କ, ଗ୍ରାଜୁଏସନ୍ କରିଥିଲେ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ 30 ମାର୍କ, ଆଉ କୌଣସି ଯଦି ପ୍ରଫେସନାଲ୍ କୋର୍ସ କରିଛନ୍ତି ତାହେଲେ 10 ମାର୍କ ମିଳିବ। ୱାର୍କ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ 10 ମାର୍କ ୱେଟେଜ୍ ରହିଛି। ଏବେ ଦେଖିନେବା ଆପ୍ଲିକେସନ୍ ଫି ବିଷୟରେ। ଫ୍ରେଣ୍ଡସ୍, ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା କ'ଣ ସବୁ ଡକୁମେଣ୍ଟ ଲାଗିବ ଏହି ପଦବୀକୁ ଆପ୍ଲାଏ କରିବା ପାଇଁ। ଫ୍ରେଣ୍ଡସ୍, ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ qualification certificate, certificate indicating date of birth, ଦୁଇଟି recent colour passport size photo, caste certificate, experience ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ 31 ଜୁଲାଇ ମଧ୍ୟରେ ଏହି ପଦବୀମାନଙ୍କୁ ଆପ୍ଲାଏ କରିଦିଅନ୍ତୁ। ଥିବା ଇମ୍ପୋର୍ଟାଣ୍ଟ ଲିଙ୍କ୍ ଓ PDF ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.